ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏକ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲି ୟୁନିଟ୍ 2ର। ତେବେ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏଇ ୟୁନିଟ୍ 2ର ଶେଷ ଲଙ୍ଗ କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କରିବି। ତାପରେ ଆମେ ୟୁନିଟ୍ 3କି ଚାଲିଯିବା। ତେବେ ଡେରି ନକରି ୟୁନିଟ୍ 2ର ଶେଷ ଲଙ୍ଗ କ୍ୱେଶ୍ଚିନ୍ ଚାଲନ୍ତୁ ଆପଣମାନଙ୍କ ସହିତ ଆମେ ଡିସ୍କସନ୍ କରିବା। ଚାଲ, ଲଙ୍ଗ କ୍ୱେଶ୍ଚିନ୍ ଆପଣ କ'ଣ ଦେଇଛି? ଯେହେତୁ ଆମ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ଜି.ଏଚ୍. ମିଡ଼ଙ୍କ ସାମାଜିକରଣ ସିଦ୍ଧାନ୍ତକୁ ଆଲୋଚନା କର। ମାନେ ଯଦି ପରୀକ୍ଷାରେ ଗୋଟେ କ୍ୱେଶ୍ଚିନ୍ ଆସୁଛି, ଜି.ଏଚ୍. ମିଡ଼ଙ୍କ ସାମାଜିକରଣ ସିଦ୍ଧାନ୍ତକୁ ଆଲୋଚନା କର, ଚାଲ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ତେବେ ଆନ୍ସର୍ ଦେଖିବା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ କ'ଣ ରହିଛି ଏହାର ଉତ୍ତର ନା, ସ୍ୱୟଂ ବା ସେଲ୍ଫ ହେଉଛି I ଓ ମୋତେ ହେଉଛି ମିର ମିଶ୍ରଣ। ତେବେ ସ୍ୱୟଂ ବା ସେଲ୍ଫ ହେଉଛି ମୁଁ ପ୍ଲସ୍ ମୋତେ, ଏହାର ମିଶ୍ରଣ ହେଉଛି ସ୍ୱୟଂ ବା ସେଲ୍ଫ। ବିଂଶ ଶତାବ୍ଦୀର ପ୍ରାରମ୍ଭିକ ବର୍ଷଗୁଡ଼ିକରେ କୁଲେଙ୍କ ପରି ପ୍ରଖ୍ୟାତ ଆମେରିକୀୟ ଦାର୍ଶନିକ ଓ ସାମାଜିକ ମନସ୍ତତ୍ତ୍ୱ ବିଜ୍ଞାନୀ ଜର୍ଜ ହର୍ବର୍ଟ ମିଡ୍ ସେଲ୍ଫ ବା ସ୍ୱୟଂ ସମ୍ବନ୍ଧରେ ନିଜ ଧାରଣାକୁ ବିକଶିତ କରିଛନ୍ତି। ତେବେ କୁଲେଙ୍କ ପରି ଆମର ଜଣେ ଆମେରିକୀୟ ଦାର୍ଶନିକ ଏବଂ ସାମାଜିକ ମନସ୍ତତ୍ତ୍ୱ ବିଜ୍ଞାନୀ ଜର୍ଜ ହର୍ବର୍ଟ ମଧ୍ୟ କ'ଣ କରିଛନ୍ତି ନା, ସ୍ୱୟଂ ସମ୍ବନ୍ଧରେ ନିଜର ଧାରଣାକୁ ବିକଶିତ କରିଛନ୍ତି। ସ୍ୱୟଂର ଧାରଣାର ଉତ୍ପତ୍ତିକୁ ସେ ନିର୍ଦ୍ଦିଷ୍ଟ ଦୃଷ୍ଟି ପ୍ରଦାନ କରିଛନ୍ତି। ତେବେ ଆମ ଯେଉଁ ସ୍ୱୟଂର ଧାରଣାର ଯେଉଁ ଉତ୍ପତ୍ତି ହେଉଛି, ତାକୁ ଗୋଟେ ନିର୍ଦ୍ଦିଷ୍ଟ ଦୃଷ୍ଟି ସେ ପ୍ରଦାନ କରିଛନ୍ତି। ମିଡ୍ ସ୍ୱୟଂର ଦୁଇ ଅଂଶ ସଂରଚନାକୁ ଗୁରୁତ୍ୱ ପ୍ରଦାନ କରିଛନ୍ତି, ଯାହାକି ମୁଁ ଏବଂ ମୋତେ ଶବ୍ଦ ଦ୍ୱାରା ପ୍ରତିନିଧିତ୍ୱ ହୋଇଥାଏ। ତେବେ କ'ଣ କହିଲେ ଏଠି ମିଡ୍ କରିଛନ୍ତି କ'ଣ ନା, ସ୍ୱୟଂର ଦୁଇ ଅଂଶକୁ ସଂରଚନାକୁ ଗୁରୁତ୍ୱ ପ୍ରଦାନ କରିଛନ୍ତି, ଯାହା ଆମର ମୁଁ ଆଉ ମୋତେ ଶବ୍ଦ ଦ୍ୱାରା ପ୍ରତିନିଧିତ୍ୱ ହୋଇଥାଏ। ସେ ସାମାଜିକରଣ ପ୍ରକ୍ରିୟାରେ ଏକ ସମାଜତାତ୍ତ୍ୱିକ ବ୍ୟାଖ୍ୟା ପ୍ରଦାନ କରିଛନ୍ତି ଯେ କିପରି ପିଲାମାନେ ମୁଁ ଏବଂ ମୋତେ ସମ୍ପ୍ରଦାୟକୁ ବ୍ୟବହାର କରିବା ପାଇଁ ଶିକ୍ଷା କରୁଛନ୍ତି। ତେବେ ସେ କ'ଣ କରିଛନ୍ତି ନା, ପିଲାମାନେ କିଭଳି ମୁଁ ଆଉ ମୋତେ ସମ୍ପ୍ରଦାୟକୁ ବ୍ୟବହାର କରିବା ପାଇଁ ଶିକ୍ଷା କରିଛନ୍ତି, ସେ ବିଷୟରେ ସେ ଗୋଟେ ସମାଜତାତ୍ତ୍ୱିକ ବ୍ୟାଖ୍ୟା ପ୍ରଦାନ କରିଛନ୍ତି। ତାଙ୍କ ମତରେ କ'ଣ ନା, ମୁଁ ହେଉଛି ଅନ୍ୟମାନଙ୍କ ପାଇଁ ଜଣେ ବ୍ୟକ୍ତିର ତତ୍କାଳୀନ ପ୍ରତିକ୍ରିୟା। ଏହା ହେଉଛି ସ୍ୱୟଂ ବା ସେଲ୍ଫର ଭବିଷ୍ୟତ ଗଣନା ଅସମ୍ଭବ ଏବଂ ସୃଜନାତ୍ମକ ଦିଗ। ତେବେ ତାଙ୍କ ମତରେ ମୁଁ ହେଉଛି କ'ଣ ନା, ଅନ୍ୟମାନଙ୍କ ପାଇଁ ଜଣେ ବ୍ୟକ୍ତିର ତତ୍କାଳ ପ୍ରତିକ୍ରିୟା ଏବଂ ଏହା ହେଉଛି ସ୍ୱୟଂ ବା ସେଲ୍ଫର ଭବିଷ୍ୟତ ଗଣନାର ଅସମ୍ଭବ ଏବଂ ସୃଜନାତ୍ମକ ଦିଗ। ମୁଁର କ୍ରିୟା କ'ଣ ହେବ ତାହା ଲୋକମାନଙ୍କ ଆଗୁଆ ଜଣା ନଥାନ୍ତି। ତେବେ କ'ଣ କହିଲା ଏଠି ନା, ମୁଁର କ୍ରିୟା କ'ଣ ହେବ ତାହା ଲୋକମାନେ କ'ଣ ନା ଆଗରୁ ଜାଣିନଥାନ୍ତି। ତେବେ ଗିଡେନ୍ସଙ୍କ ମତରେ ମୁଁ ହେଉଛି ଅଣସାମାଜିକୃତ ଶିଶୁ, ଯାହାକି କେତେ ଗୁଡ଼ିଏ ସ୍ୱତଃସ୍ଫୂର୍ତ୍ତି ଇଚ୍ଛା ବା କାମକୁ କ'ଣ କରିଥାଏ ନା ନେଇକି ଗଠିତ। ତେବେ ଗିଡେନ୍ସଙ୍କ ମତ କ'ଣ ରହୁଛି ନା, ମୁଁ ହେଉଛି ଅଣସାମାଜିକୃତ ଶିଶୁ, ଯାହାକି କେତେ ଗୁଡ଼ିଏ ସ୍ୱତଃସ୍ଫୂର୍ତ୍ତ ଇଚ୍ଛା ବା କାମନାକୁ ନେଇକି ଗଠିତ। ତାପରେ କ'ଣ ଦେଲା? ମିଡଙ୍କ ମତରେ ଶିଶୁ ଅନ୍ୟମାନଙ୍କ ସହିତ ଯୋଗାଯୋଗ ସମ୍ପର୍କ ଯୋଗୁଁ ତା ମଧ୍ୟରେ ସ୍ୱୟଂ ବା ସେଲ୍ଫର ବିକାଶ ଘଟେ। ତେବେ ମିଡଙ୍କ ମତରେ କ'ଣ ନା, ଶିଶୁ ଯେତେବେଳେ ଅନ୍ୟମାନଙ୍କ ସହିତ ଯୋଗାଯୋଗ ସମ୍ପର୍କ ରଖେ, ତା ମଧ୍ୟରେ କ'ଣ ହୁଏ ନା, ସ୍ୱୟଂ ବା ସେଲ୍ଫର ବିକାଶ ଘଟେ। ମାନବ ଶିଶୁର ଖାଦ୍ୟ, ବସ୍ତ୍ର ଆବଶ୍ୟକତା ତା'ର ମା ପୂରଣ କରିଥାଏ। ଫଳରେ ସେ ମାଆଙ୍କ ଉପରେ ନିର୍ଭର କରେ। କ'ଣ ଯେହେତୁ ଗୋଟେ ମାନବ ଶିଶୁର ଖାଦ୍ୟ ହେଉ, ବସ୍ତ୍ର ହେଉ, ବିଭିନ୍ନ ପ୍ରକାର ଯେଉଁ ଆବଶ୍ୟକତା ରହୁଛି, ତାକୁ ମା ପୂରଣ କରୁଛି, ସେଥିପାଇଁ ସେ ମା ଉପରେ ସବୁବେଳେ ଡିପେଣ୍ଡେବୁଲ୍ ହୋଇକି ରହେ ଏବଂ ଭାବଗତ ଭାବେ ନିଜକୁ ତାଙ୍କ ସହିତ କ'ଣ କରିଥାଏ ନା ପରିଚିତ କରିଥାଏ। ସମୟକ୍ରମେ ମାନବ ଶିଶୁ ନିଜକୁ ମାଆଙ୍କ ଠାରୁ ଅଲଗା କରେ ଏବଂ ନିଜକୁ ଏବଂ ତା'ର ମାଆକୁ ଏକ ନୂତନ ସାମାଜିକ ବ୍ୟବସ୍ଥାରେ ଏକ ଦ୍ୱୈତ ଭୂମିକା ବ୍ୟବସ୍ଥାରେ ସାମିଲ କରିଥାଏ, ଯେଉଁଠାରେ କି ମା ଉଚ୍ଚ ଭୂମିକା ନେଇଥାଏ ଏବଂ ଶିଶୁ ନୀଚ ଭୂମିକା ଗ୍ରହଣ କରିଥାଏ। ଧୀରେ ଧୀରେ କ'ଣ ନା ଚେଞ୍ଜେସ୍ ହୁଏ ଏବଂ ମାଟି ଉଚ୍ଚ ଭୂମିକା ନେଇଥାଏ ଏବଂ ଶିଶୁଟି ନୀଚ ଭୂମିକା ନେଇଥାଏ। ଏହାପରେ କ'ଣ ହୁଏ ନା, ମାନବ ଶିଶୁ ତା'ର ପିତା ସହିତ ଏହି ପ୍ରକ୍ରିୟାର ପୁନରାବୃତ୍ତି କରିଥାଏ। ତାପରେ ମାଠୁ ପିତାକୁ ଅଲଗା କରିଥାଏ ଓ ନିଜକୁ ସାମାଜିକ ବ୍ୟବସ୍ଥା ସହିତ ଯୋଡ଼ିଥାଏ। ତେବେ କ'ଣ କରେ ନା, ଧୀରେ ଧୀରେ କ'ଣ ହୁଏ, ନା ମାନବ ସାମାଜିକ ବ୍ୟବସ୍ଥା ସହିତ ଯୋଡ଼ି ହେଇଯାଏ। ଯେଉଁ ମାନବଟି କ'ଣ ହେବ ନା ଯେଉଁ ସାମାଜିକ ଆମର ବ୍ୟବସ୍ଥା ରହୁଛି, ସମାଜର ବ୍ୟବସ୍ଥା, ତା ସହିତ ଯୋଡ଼ି ହେଇଯାଏ। ଏବଂ ମାନବ ଶିଶୁ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅନ୍ୟମାନେ ଧୀରେ ଧୀରେ ସେ କ'ଣ ହେବ ନା ଏଇ ମାନବଟି ଶିଶୁ ତା'ର ପିତା ସହିତ ଗୋଟେ ପ୍ରକ୍ରିୟାର ପୁନରାବୃତ୍ତି କରିବ। ତାପରେ ମା ଠାରୁ ପିତାକୁ ଅଲଗା କରିବ ଏବଂ ନିଜକୁ କ'ଣ କରିବ ନା ସାମାଜିକ ବ୍ୟବସ୍ଥା ସହିତ ଯୋଡ଼ି ହେଇଥାଏ। ସରି, ମୁଁ ଟିକେ ଡିଷ୍ଟର୍ବ ହେଲି, ତୁମମାନଙ୍କୁ କହିଦେଲି ଟିକେ। ଏହିପରି ଭାବେ ମାନବ ଶିଶୁ ପାଇଁ ଗୁରୁତ୍ୱପୂର୍ଣ୍ଣ ଅନ୍ୟମାନେ ସଂଖ୍ୟା ବଢ଼ି ବଢ଼ି ଚାଲିଥାଏ ଏବଂ ମାନବ ଶିଶୁ ଏହି ଅନ୍ୟମାନଙ୍କ ଭୂମିକା ରଖେ ଓ ସେ କ'ଣ କରେ, ଏହିଭଳି ନିଜର କାର୍ଯ୍ୟ କରିଥାଏ। ଏହି କ୍ରମରେ ତା'ର ସ୍ୱୟଂର ବିକାଶ ଘଟେ। ଏହିଭଳି ୱେରେ ହିଁ ତା'ର କ'ଣ ହେବ ନା ତା ସ୍ୱୟଂର ବିକାଶ ଘଟିଥାଏ। ତେବେ ମୁଁ ବା ଆଇ, ମୋତେ ବା ମି ବିରୁଦ୍ଧରେ ତା'ର ପ୍ରତିକ୍ରିୟା ପ୍ରକାଶ ପାଏ। ଏହି ମି ଅନ୍ୟମାନଙ୍କ ଧାରଣାକୁ ନେଇ ଗଠିତ, ଯାହାକୁ ଶିଶୁ ଗ୍ରହଣ କରି ନିଜର କରିଥାଏ। ତେବେ ଏଇ ଯେଉଁ ମିଟି ରହୁଛି, ଅନ୍ୟମାନଙ୍କ ଧାରଣାକୁ ନେଇକି ଗଠିତ ହୋଇଥାଏ, ଯାହାକି ଶିଶୁକୁ ଗ୍ରହଣ କରି ନିଜର କରିଥାଏ। ଯେତେବେଳେ ପିତାମାତା ମାନେ କହିଥାନ୍ତି, ଯଥା ଭଲ ପିଲା କିମ୍ବା ଭଲ ଚରିତ୍ର ବା ବ୍ୟବହାର ଏବଂ ଖରାପ ପିଲା କିମ୍ବା ଖରାପ ଚରିତ୍ର, ଅନ୍ୟ ଗୁରୁତ୍ୱପୂର୍ଣ୍ଣଙ୍କ ଠାରୁ ଯଥା ପିତାମାତା, ଖେଳସାଥୀ, ଶିକ୍ଷକ ସମ୍ପର୍କୀୟ, ଏଇଭଳି ଯୋଗାଯୋଗ ବର୍ଦ୍ଧିତ ଭାବେ ଅଧିକରୁ ଅଧିକ ସ୍ୱୟଂ ବା ସେଲ୍ଫର ସେହିତି ଅଂଶ ଭାବେ ସଂଗଠିତ ପଦ୍ଧତିକୃତ ହୋଇଥାଏ, ଯାହାକୁ ମିଡ୍ କହିଥାନ୍ତି। ତେବେ କ'ଣ ନା ପିଲାମାନଙ୍କୁ କିଏ କହିଥାନ୍ତି ଭଲ ପିଲା, କିଏ ଖରାପ ପିଲା, ଉଦ୍ଧତ ପିଲା, ଦୁଷ୍ଟ ପିଲା, ଏଇଭଳି କ'ଣ ନା ସମସ୍ତେ ନିଜ ନିଜର ମତ ଦେଇଥାନ୍ତି, ଯେଉଁ ବିଷୟରେ ଏଠି କହିଛି। ଅନ୍ୟ ଶବ୍ଦରେ କହିଲେ ମି ହେଉଛି ସାଧାରଣ ଅନ୍ୟମାନଙ୍କୁ ଗ୍ରହଣ କରିବା, ଯାହାକି ମିଡ୍ଙ୍କ ଅନୁସାରେ ସୋସିଆଲ ସେଲ୍ଫ ବା ସାମାଜିକର ସ୍ୱୟଂ ଅଟେ। ଅନ୍ୟମାନେ ତାକୁ କିପରି ଦେଖୁଛନ୍ତି, ସେମାନେ ସେହିପରି ସେ ନିଜକୁ ଦେଖି ତା ମଧ୍ୟରେ ଆତ୍ମସଚେତନ ବିକାଶ ଘଟେ। ତେବେ ଅନ୍ୟମାନେ ତାକୁ କିପରି ଦେଖୁଛନ୍ତି, ସେହି ହିସାବରେ ସେ ନିଜକୁ ଦେଖେ ଏବଂ ତା ଭିତରେ କ'ଣ ହୁଏ ନା ଆତ୍ମର ସଚେତନତା ବା ନିଜର ଯେଉଁ ଜାଗ୍ରତ ହେବା, ନିଜର ଜାଗ୍ରତ ବିକାଶ ଘଟେ। ଏବଂ ମୁଁର ବିପରୀତ ଭାବେ, ମାନେ ଆଇର ବିପରୀତ ଭାବେ ଲୋକମାନେ ମି ସମ୍ବନ୍ଧରେ କ'ଣ ହୁଅନ୍ତି ନା ସଚେତନ ଅଟନ୍ତି। ଏହି ମି ସଚେତନର ଦାୟିତ୍ୱବୋଧତାକୁ ଜଡ଼ିତ କରିଥାଏ। ଏହି ମି ଦ୍ୱାରା ସାମାଜିକ ନିୟନ୍ତ୍ରଣ ପ୍ରକାରରେ ବ୍ୟକ୍ତି ଉପରେ ପ୍ରଭୁତ୍ୱ ବିସ୍ତାର କରେ। ତେବେ କ'ଣ କହିଲା ଏଠି ନା ଏହି ମି ଦ୍ୱାରା ସମାଜ କ'ଣ ହୁଏ ନା ସାମାଜିକ ନିୟନ୍ତ୍ରଣ ପ୍ରକାରରେ ବ୍ୟକ୍ତି ଉପରେ କ'ଣ କରିଥାଏ ନା ପ୍ରଭୁତ୍ୱ ବିସ୍ତାର କରିଥାଏ। ତାପରେ କ'ଣ ଦେଇଛି? ମିଡ୍ ଭୂମିକା ଗ୍ରହଣ କରିବା ଏବଂ ଭୂମିକା ନିର୍ବାହ ସମ୍ପ୍ରଦାୟ ମାଧ୍ୟମରେ ତାଙ୍କ ମତକୁ ବୁଝାଇବାକୁ ସେ କ'ଣ କରିଥାଏ ନା ପ୍ରୟାସ କରିଛନ୍ତି। ମାନବ ଶିଶୁର ଅନ୍ୟର ଭୂମିକା ଗ୍ରହଣ ବା ଭୂମିକା ନିର୍ବାହ ମାଧ୍ୟମରେ ସେ ନିଜକୁ ସେଇ ଭୂମିକା ସହିତ ପରିଚୟ କରିଥାଏ। ତେବେ କ'ଣ କହିଲା ନା ମାନବ ଶିଶୁ ଅନ୍ୟର ଭୂମିକା ଗ୍ରହଣ ବା ଭୂମିକା ନିର୍ବାହ ମାଧ୍ୟମରେ ସେ ନିଜକୁ ସେଇ ଭୂମିକା ସହିତ କ'ଣ କରିଥାଏ ନା ପରିଚିତ କରାଇଥାଏ। ଉଦାହରଣ ସ୍ୱରୂପ, ଯେତେବେଳେ ଜଣେ ମାନବ ଶିଶୁ ଶିକ୍ଷକର ଭୂମିକାର ଖେଳେ, ସେତେବେଳେ ଏହି ଖେଳ ମାଧ୍ୟମରେ ସେ ନିଜକୁ ଶିକ୍ଷକର ଭୂମିକା ସହିତ ପରିଚୟ କରିଥାଏ। ମାନେ କ'ଣ କହିଲା? ଯେତେବେଳେ ଆମର ଜଣେ ମାନବ ଶିଶୁ ଶିକ୍ଷକର ଭୂମିକା ଖେଳେ, ଯେତେବେଳେ ଶିକ୍ଷକର ଭୂମିକା ଖେଳିବ, ସେତେବେଳେ କ'ଣ ହେବ ନା ସେ ଖେଳ ମାଧ୍ୟମରେ ସେ ନିଜକୁ ଶିକ୍ଷକର ଭୂମିକା ସହିତ ପରିଚିତ କରାଇଥାଏ। ଏହି ପ୍ରକ୍ରିୟାରେ ଉଭୟ ଭୂମିକା ଗ୍ରହଣ ଏବଂ ଭୂମିକା ନିର୍ବାହ ଜଡ଼ିତ ହୋଇଥାଏ। ତେବେ ଏଇ ଯେଉଁ ପ୍ରକ୍ରିୟା ରହୁଛି, ସେଥିରେ ଉଭୟ ଭୂମିକା ଗ୍ରହଣ ରହିଥାଏ ଆଉ ଭୂମିକାର ନିର୍ବାହ ମଧ୍ୟ ଜଡ଼ିତ ହୋଇକି ରହିଥାଏ। ତାପରେ କ'ଣ ଦେଲା? ମିଡ୍ଙ୍କ ସିଦ୍ଧାନ୍ତରେ ସାଧାରଣ ଅନ୍ୟମାନେ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ମିଡ୍ଙ୍କ ସିଦ୍ଧାନ୍ତରେ ସେ କ'ଣ କହିଛନ୍ତି ନା ଅନ୍ୟମାନେ ଯେଉଁମାନେ ରହୁଛନ୍ତି, ସେମାନେ ହେଉଛନ୍ତି ଇମ୍ପୋର୍ଟାଣ୍ଟ। ଏହି ସାଧାରଣ ଅନ୍ୟମାନେ ସମୂହ ବା ସମୁଦାୟ ଆଦିକୁ ଅନ୍ତର୍ଭୁକ୍ତ କରିଥାଏ। ପରିବାର ବାହାରକୁ ଆସିଲେ ମାନବ ଶିଶୁର ଅନ୍ତଃକ୍ରିୟା ପରିସର ପ୍ରସାରିତ ହୋଇଥାଏ। ଯେତେବେଳେ ପରିବାର ବାହାରକୁ ଗୋଟେ ମାନବ ଶିଶୁ ଆସିବ, ସେତେବେଳେ ତା'ର ଅନ୍ତଃକ୍ରିୟାର ପରିସରଟି କ'ଣ ହୋଇଥାଏ ନା ପ୍ରସାରିତ ହୋଇଥାଏ। ଏହା ମାଧ୍ୟମରେ ମାନବ ଶିଶୁ କୌଣସି ବ୍ୟକ୍ତିର ମତ ବା ବିଶ୍ୱାସକୁ ଅନ୍ତଃକରଣ ନ କରି ସମୁଦାୟ ସମାଜର ମତାମତ ଓ ବିଶ୍ୱାସକୁ ଅନ୍ତଃକରଣ କରିଥାଏ। ତେବେ କ'ଣ କହିଲା ଏଠି? ଯେତେବେଳେ ଆମର ସରି, ଏହା ମାଧ୍ୟମରେ ମାନବ ଶିଶୁ କୌଣସି ବ୍ୟକ୍ତିର ମତ ଓ ବିଶ୍ୱାସକୁ ଅନ୍ତଃକରଣ ନ କରି ସମୁଦାୟ ସମାଜର ମତାମତ ଆଉ ବିଶ୍ୱାସକୁ ଅନ୍ତଃକରଣ କରିଥାଏ। ମାନେ କୌଣସି ନିର୍ଦ୍ଦିଷ୍ଟ ଲୋକଙ୍କର ନ କରିକି ପୁରା ସମାଜର ମତାମତର ବିଶ୍ୱାସକୁ ଅନ୍ତଃକରଣ କରିଥାଏ।
ଏହି ଅବସ୍ଥାରେ ମାନବ ଶିଶୁ ନିଜର ସ୍ୱୟଂକୁ ଅନ୍ୟମାନଙ୍କ ସହିତ ବିଚାର କରେ। ଏହି ଅବସ୍ଥାରେ କ'ଣ କରେ ମାନବ ଶିଶୁ ବା ଯେଉଁ ନିଜର ସ୍ୱୟଂକୁ ରହୁଛି, ତାହା ଅନ୍ୟମାନଙ୍କ ସହିତ କ'ଣ କରେ ନା ବିଚାର କରିଥାଏ। ଏବଂ ବ୍ୟକ୍ତିର ସ୍ୱୟଂ ଅନ୍ୟମାନଙ୍କ ସହ ସାମାଜିକ ଅନ୍ତଃକ୍ରିୟା ଦ୍ୱାରା ସୃଷ୍ଟି ହୋଇଥାଏ। ତେବେ ବ୍ୟକ୍ତିର ସ୍ୱୟଂଟି କିପରି ସୃଷ୍ଟି ହୋଇଥାଏ? ଯେତେବେଳେ ଅନ୍ୟମାନଙ୍କ ସହିତ ସେ ଅନ୍ତଃକ୍ରିୟା କରିଥାଏ, ସାମାଜିକ ଅନ୍ତଃକ୍ରିୟା କରିଥାଏ, ସେତେବେଳେ ସୃଷ୍ଟି ହୋଇଥାଏ। ଏବଂ ଏହା ହେଉଛି ପରିବର୍ତ୍ତନଶୀଳ, ଚେଞ୍ଜେବୁଲ୍ ଏବଂ ଓ ନୂତନ ପରିସ୍ଥିତି ସହିତ ଖାପ ଖୁଆଇବାର ସେ କ'ଣ କରିଥାଏ ନା ପ୍ରୟାସ ମଧ୍ୟ କରିଥାଏ। ତାପରେ କ'ଣ ଦେଲା? ତାପରେ ସ୍ୱୟଂର ବିକାଶ ସ୍ତର କ'ଣ ଦେଲା ଦେଖିବା। ମିଡ୍ ସ୍ୱୟଂ ବା ସେଲ୍ଫର ଉତ୍ପତ୍ତିକୁ ଶିଶୁ ବିକାଶର ଦୁଇଟି ସ୍ତର ମଧ୍ୟରେ ଦେଖିଛନ୍ତି। ତେବେ ମିଡ୍ କ'ଣ କରିଛନ୍ତି ନା ଶିଶୁ ବିକାଶର ମାନେ ସେଲ୍ଫ ଉତ୍ପତ୍ତିକୁ ଶିଶୁ ବିକାଶର ଦୁଇଟି ସ୍ତର ଭିତରେ ଦେଖିଛନ୍ତି। କିଏ ଆମର ନା ମିଡ୍। ଫାର୍ଷ୍ଟ ରହିଛି ଆମର ପ୍ଲେ ସ୍ତର। ପ୍ଲେ ସ୍ତର ବିଷୟରେ ଦେଖିବା କ'ଣ ଦେଲା ନା ଏହି ସ୍ତରରେ ଶିଶୁ ବା ଯୁବ ପିଲାମାନେ ତାଙ୍କ ଚତୁଃପାର୍ଶ୍ୱରେ ଥିବା ଲୋକମାନଙ୍କ କ୍ରିୟାକୁ ଅନୁକରଣ କରି ଏକ ସାମାଜିକ ବ୍ୟକ୍ତି ଭାବେ ବିକାଶ ଲାଭ କରନ୍ତି। ତେବେ କ'ଣ ଏ ପ୍ଲେ ସ୍ତରରେ କ'ଣ କରନ୍ତି ନା ଶିଶୁ ବା ଯୁବା ପିଲାମାନେ କ'ଣ କରନ୍ତି ନା ଚାରିପଟେ ତାଙ୍କ ଦେଖନ୍ତି ଲୋକମାନଙ୍କ କାର୍ଯ୍ୟକଳାପକୁ, ତାକୁ ଅନୁକରଣ କରନ୍ତି ଏବଂ ସାମାଜିକ ବ୍ୟକ୍ତି ଭାବେ ବିକାଶ ଲାଭ କରିଥାନ୍ତି। ସେମାନଙ୍କ ଖେଳରେ ଯାହା ଯୁବକମାନେ କରନ୍ତି, ଛୋଟ ପିଲାମାନେ ତାକୁ ଅନୁସରଣ କରନ୍ତି। ମାନେ ଯେଉଁମାନେ ଯୁବକମାନେ ଯେଉଁ କାମ କରନ୍ତି, ଛୋଟ ପିଲାମାନେ ଯେଉଁ ତାକୁ ଦେଖୁଥାନ୍ତି, ସେମାନେ ତାକୁ ସେଇଭଳି କରିବାକୁ ଅନୁସରଣ କରନ୍ତି। ସେମାନେ ଘର, ବାପା ମା କିମ୍ବା ବିଦ୍ୟାଳୟର ଶିକ୍ଷକ ଛାତ୍ର ଆଦି ଖେଳ ବାରମ୍ବାର ଖେଳିଥାନ୍ତି। ସେମାନେ ବାପା ମା, ଶିକ୍ଷକ ଛାତ୍ର କିମ୍ବା ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିବା ଅନ୍ୟ ବ୍ୟକ୍ତି ଗୁରୁତ୍ୱପୂର୍ଣ୍ଣ ଅନ୍ୟମାନଙ୍କ ଭୂମିକା ଗ୍ରହଣ ବା ନିର୍ବାହ କରିଥାନ୍ତି। ମିଡ୍ ଏହି ପ୍ରକ୍ରିୟାକୁ ଅନ୍ୟମାନଙ୍କ ଭୂମିକା ନେବା କହିଛନ୍ତି। ତେବେ ଏଇ ଯେଉଁ ପ୍ରକ୍ରିୟାଟି ରହୁଛି, ତାକୁ ମିଡ୍ କ'ଣ କହିଛନ୍ତି ନା ଅନ୍ୟମାନଙ୍କ ଭୂମିକା ନେବା କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ ଅନ୍ୟମାନଙ୍କ ଭୂମିକା ନେଇ ସେମାନେ ସେମାନଙ୍କ ନିଜର ଭୂମିକା ଯଥା ଶିଶୁ, ଛାତ୍ର, ପୁଅ କିମ୍ବା ଝିଅର ଭୂମିକାକୁ ଅଧିକ ଭଲ ଭାବରେ ବୁଝିପାରିବେ। ତେବେ ଯେତେବେଳେ ସେ ଭୂମିକା ନେବେ, ତେବେ ଶିଶୁ, ଛାତ୍ର, ପୁଅ ତା ସହିତ ଝିଅର ଭୂମିକାକୁ ମଧ୍ୟ ସେ ଭଲ ଭାବରେ ବୁଝିପାରିବେ। ଅନ୍ୟମାନଙ୍କ ଭୂମିକାକୁ ଖେଳରେ ଅଭ୍ୟାସ କରି ପିଲାମାନେ ଅନ୍ୟମାନେ ତାଙ୍କଠାରୁ ଆଶା କରୁଛନ୍ତି ବୁଝିପାରନ୍ତି ଏବଂ ଏହି ଆଶାକୁ ପୂରଣ କରିବା ପାଇଁ କିପରି ବ୍ୟବହାର କରିବାକୁ ହେବ ତାହା ମଧ୍ୟ ସେମାନେ କ'ଣ ନା ଶିକ୍ଷା କରିଥାନ୍ତି। କେମିତି ଆମେ ବ୍ୟବହାର କରିବୁ, ଅନ୍ୟମାନେ ଆମକୁ କ'ଣ ଆଶା କରୁଛନ୍ତି, ତାର ଶିକ୍ଷା ମଧ୍ୟ ସେମାନେ ପାଇଯାଆନ୍ତି। ତା ସହିତ ଅନ୍ୟମାନଙ୍କ ଭୂମିକାକୁ ଗ୍ରହଣ କରି ସେପରି ଖେଳ ଯୋଗୁଁ ଶିଶୁଟି ନିଜର ଛବି ବିଷୟରେ ସଚେତନ ହୋଇଥାଏ। ତାପରେ କ'ଣ କହିଲା ନା ଅନ୍ୟମାନଙ୍କ ଭୂମିକାକୁ ସେ ଗ୍ରହଣ କରେ ଏବଂ ସେପରି ଖେଳ ଯୋଗୁଁ ଶିଶୁଟି କ'ଣ ହୁଏ ନା ନିଜର ଛବି ବିଷୟରେ ସଚେତନ ହୋଇଥାଏ। କିନ୍ତୁ କ'ଣ ହୁଏ ନା ଏହା ଦ୍ୱାରା ସେମାନଙ୍କ ସୀମିତ ସ୍ୱୟଂ କାରଣ ଶିଶୁଟି କେବଳ ସ୍ୱତନ୍ତ୍ର ଅନ୍ୟମାନଙ୍କ ଭୂମିକା ନେଇଥାଏ। ତେବେ କ'ଣ କହିଲା ନା ଏହାଦ୍ୱାରା କ'ଣ ହୋଇଥାଏ, ଆମ ଯେଉଁ ସୀମିତ ସ୍ୱୟଂ କାରଣ ରହିଥାଏ ଯେହେତୁ, ସେଥିପାଇଁ ଶିଶୁଟି କ'ଣ ହୁଏ ନା କେବଳ ସ୍ୱତନ୍ତ୍ରର ଅନ୍ୟମାନଙ୍କ ଭୂମିକା ନେଇଥାଏ। ତାପରେ ସେକେଣ୍ଡ ସ୍ତର ଆମର କ'ଣ ଦେଇଛି ନା ଗେମ୍ ସ୍ତର। ଗେମ୍ ସ୍ତର ଦେଖିବା। ମିଡ୍ଙ୍କ ମତରେ ଶିଶୁ ବିକାଶର ଏହି ପରବର୍ତ୍ତୀ ସ୍ତର 8 କିମ୍ବା 9 ବର୍ଷରେ ଥରେ ଦେଖାଯାଇଥାଏ। ମାନେ କ'ଣ ନା ମିଡ୍ଙ୍କ ମତରେ ଶିଶୁ ବିକାଶର 8-9 ବର୍ଷରେ ଏହି ସ୍ତର ଦେଖାଯାଇଥାଏ। ଯେତେବେଳେ ବି ଶିଶୁଟି ସଂଗଠିତ ଖେଳରେ ଅଂଶଗ୍ରହଣ କରିବା ଆରମ୍ଭ କରିଥାଏ, ଯେତେବେଳେ କୌଣସି ଖେଳ ହୋଇଥାଏ, ଶିଶୁଟି ସେଥିରେ କ'ଣ ନା ଅଂଶଗ୍ରହଣ କରିବା ଆରମ୍ଭ କରିଥାଏ। ମିଡ୍ଙ୍କ ମତରେ ଶିଶୁଟି ଏହି ସ୍ତରରେ ସାଧାରଣ ମୂଲ୍ୟବୋଧ ଏବଂ ନୈତିକ ନିୟମ ଆଦିକୁ ଶିକ୍ଷା କରିବା ଆରମ୍ଭ କରିଥାଏ। ତେବେ ମିଡ୍ଙ୍କ ମତରେ କ'ଣ ଯେଉଁ ସାଧାରଣ ମୂଲ୍ୟବୋଧ ରହୁଛି, ଯେଉଁ ନୈତିକ ନିୟମ ରହୁଛି, ଗେମ୍ ସ୍ତରରେ ପିଲାଟି କ'ଣ ନା ଏହାକୁ ଶିକ୍ଷା କରିଥାଏ। ଏହି ସ୍ତରରେ ସମ୍ପୂର୍ଣ୍ଣ ସ୍ୱୟଂର ଉତ୍ପତ୍ତି ହୁଏ, ମାନେ ଏହି ସ୍ତରରେ ନିଜର ସମ୍ପୂର୍ଣ୍ଣ ଉତ୍ପତ୍ତି ହୋଇଥାଏ। ଏବଂ ମିଡ୍ଙ୍କ ମତରେ ସାଧାରଣ ଅନ୍ୟମାନଙ୍କ ଭୂମିକା ଗ୍ରହଣ କରିବା ସମୟରେ ସ୍ୱୟଂର ସମ୍ପୂର୍ଣ୍ଣ ବିକାଶ ପାଇଁ ଆବଶ୍ୟକ ଅଟେ। ତେବେ କ'ଣ ନା ଯେତେବେଳେ ତୁମେ ସାଧାରଣ ଅନ୍ୟମାନଙ୍କ ଭୂମିକା ଗ୍ରହଣ କରିବ, ସେତେବେଳେ ସ୍ୱୟଂର ସମ୍ପୂର୍ଣ୍ଣ ବିକାଶ ଆବଶ୍ୟକ ପଡ଼େ। ତାପରେ କ'ଣ ଥିଲା ନା ଫ୍ରଏଡ଼ଙ୍କ ମତବାଦ କ'ଣ ରହିଛି ଦେଖିବା। ଫ୍ରଏଡ଼ଙ୍କ ମତବାଦ କ'ଣ ରହିଛି ନା ସିଗମଣ୍ଡ ଫ୍ରଏଡ଼ ମନୋବିଶ୍ଳେଷଣ ଜନକ ଭାବେ ପରିଚିତ। ତେବେ ଫ୍ରଏଡ଼ ଯେଉଁ ହେଉଛନ୍ତି, ତାଙ୍କ ପୁରା ନାଁ ହେଉଛି ସିଗମଣ୍ଡ ଫ୍ରଏଡ଼। କ'ଣ ହେଉଛନ୍ତି? ଜଣେ ମନୋବିଶ୍ଳେଷଣ ଜନକ ଭାବେ ପରିଚିତ। ସେ କୁଲେ ଏବଂ ମିଡ୍ଙ୍କ ପରି ସ୍ୱୟଂ ଏବଂ ସମାଜର ସମ୍ପ୍ରଦାୟ ସହ ଏକମତ ନ ହୋଇ ନିଜସ୍ୱ ମତ ଉପସ୍ଥାପନ କରିଛନ୍ତି। ତାଙ୍କ ମତରେ ସ୍ୱୟଂ ବା ସମାଜ ଅନୁରୂପ ନୁହନ୍ତି। ସେ ତାଙ୍କର ମତ କ'ଣ ରହିଛି ନା, ଆମ ଯେଉଁ ସ୍ୱୟଂ ଆଉ ସମାଜ ଦୁଇ ଜଣ କ'ଣ ନା ଅନୁରୂପ ନୁହନ୍ତି। ତାଙ୍କ ମତରେ କ'ଣ ନା ସାମାଜିକରଣ ପ୍ରକ୍ରିୟାକୁ ବୁଝାଇବା ପାଇଁ ସେ ଇଡ୍, ଇଗୋ ଏବଂ ସୁପର ଇଗୋ ପରି କ'ଣ କରନ୍ତି? ତାଙ୍କ ମତରେ କ'ଣ ରହୁଛି ନା ସେ ସାମାଜିକରଣ ବୁଝାଇବା ପାଇଁ କ'ଣ କରନ୍ତି ନା ଇଡ୍, ଇଗୋ ଆଉ ସୁପର ଇଗୋ ପରି କ'ଣ ନା ତିନୋଟି ସମ୍ପ୍ରଦାୟର ବ୍ୟବହାର କରିଛନ୍ତି। କେତୋଟି ନା ତିନୋଟି ସମ୍ପ୍ରଦାୟର ସେ ବ୍ୟବହାର କରିଛନ୍ତି। ଇଡ୍, ଇଗୋ ଏବଂ ସୁପର ଇଗୋକୁ ସେ ମନର ତିନୋଟି ବ୍ୟବସ୍ଥା ବା ଅବସ୍ଥା ବୋଲି କହିଛନ୍ତି। ସେ କ'ଣ କହିଛନ୍ତି ନା ଇଡ୍, ଇଗୋ ଆଉ ସୁପର ଇଗୋକୁ ସେ ମନର ତିନୋଟି ଅବସ୍ଥା ବୋଲି କହିଛନ୍ତି। ଇଡ୍ ହେଉଛି ଅନିୟମିତ ବା ଅବଶୀଭୂତ ଭାବାବେଗର ଅଙ୍ଗ ଏବଂ ଏହା ସ୍ୱଭାବ ସିଦ୍ଧାନ୍ତ କାମନାର ପ୍ରତିନିଧିତ୍ୱ କରିଥାଏ। ଏହା କ'ଣ କରିଥାଏ ଆମର ନା ଆମର ଯେଉଁ ସ୍ୱଭାବ ସିଦ୍ଧାନ୍ତ ରହୁଛି, ତାହାର କାମନାର ପ୍ରତିନିଧିତ୍ୱ କରିଥାଏ। ତାପରେ କ'ଣ ଦେଲା? ଇଗୋ ବିଚାର ଶକ୍ତି ବା ବିବେକ ସହିତ କାର୍ଯ୍ୟ କରେ। ତେବେ ଇଗୋ କ'ଣ କରିଥାଏ ଆମର ନା ଆମ ଯେଉଁ ବିଚାର ଶକ୍ତି ରହୁଛି, ଆମର ଭାବିବା ଯେଉଁ ଶକ୍ତି ରହୁଛି ଆଉ ବିବେକ ରହୁଛି, ତା ସହିତ କାର୍ଯ୍ୟ କରିଥାଏ। କିନ୍ତୁ ସୁପର ଇଗୋ ଆଦର୍ଶ ଓ ପ୍ରତିମାନ ସହିତ କାର୍ଯ୍ୟ କରିଥାଏ। କିନ୍ତୁ ଆମ ଯେଉଁ ସୁପର ଇଗୋ ରହୁଛି, ତା ଆମର ଆଦର୍ଶ ଆଉ ପ୍ରତିମାନ ଉପରେ କାର୍ଯ୍ୟ କରେ। ଇଡ୍ ଏବଂ ଇଗୋ ସହିତ ପ୍ରାୟତଃ ବିବାଦ ଦେଖାଦିଏ। ସବୁବେଳେ ପାଇଁ ଇଡ୍ ଆଉ ଇଗୋ ସହିତ ସବୁବେଳେ ବିବାଦ ଦେଖାଯିବ ଏବଂ ଏହି ବିବାଦରେ ଇଡ୍ ଅବଦମିତ ହୋଇକି ରହିଥାଏ। କିନ୍ତୁ ବେଳେବେଳେ ଏହା ସୁପର ଇଗୋର ପ୍ରତିରୋଧ କରିଥାଏ। ତେବେ ବେଳେବେଳେ ଏହା କ'ଣ କରିଥାଏ? ଆମ ଯେଉଁ ସୁପର ଇଗୋ ରହୁଛି, ତାହାର କ'ଣ ନା ପ୍ରତିରୋଧ କରିଥାଏ। ବେଳେବେଳେ ଏହା ଛଦ୍ମବେଶରେ ମଧ୍ୟ ପରିପ୍ରକାଶିତ ହୋଇଥାଏ। ତେବେ କ'ଣ ନା ବେଳେବେଳେ ଛଦ୍ମ ବେଶରେ ମଧ୍ୟ ପରିପ୍ରକାଶିତ ହୋଇଥାଏ। ସିଗମଣ୍ଡ ଫ୍ରଏଡ଼ଙ୍କୁ ଇଡ୍କୁ ଘୋଡ଼ା ସହ ଏବଂ ଇଗୋକୁ ଘୋଡ଼ାର ଚାଳକ ସହିତ ତୁଳନା କରିଛନ୍ତି। ତେବେ ସିଗମଣ୍ଡ ଫ୍ରଏଡ଼ କ'ଣ କରିଛନ୍ତି ନା ଇଡ୍କୁ ଘୋଡ଼ା ସହିତ ଏବଂ ଇଗୋକୁ ଘୋଡ଼ାର ଚାଳକ ସହିତ ତୁଳନା କରିଛନ୍ତି। ଇଗୋର କାମ ହେଉଛି କ'ଣ ନା ଘୋଡ଼ା ଚାଳକ ଯେପରି ଘୋଡ଼ାକୁ ନିର୍ଦ୍ଦେଶିତ କରିଥାଏ, ସେହିପରି ଇଦ୍କୁ ନିର୍ଦ୍ଦେଶିତ କରିବା, କିନ୍ତୁ ବେଳେବେଳେ ଏହା ସେଥିରେ ବିଫଳ ହୁଏ। ତେବେ କ'ଣ ନା ଘୋଡ଼ା ଚାଳକର କାର୍ଯ୍ୟ ସହିତ ଅତି ସୁନ୍ଦର ଭାବରେ ଏକ୍ଜାମ୍ପଲ୍ ମାଧ୍ୟମରେ ଏଠି ଆମକୁ ସିଗମଣ୍ଡ ଫ୍ରଏଡ଼ ବୁଝାଇଛନ୍ତି, ଯାହାକି ଆମକୁ ବହୁତ ସୁନ୍ଦର ଭାବରେ ଆମେ ବୁଝିପାରୁଛୁ। ତାପରେ ଲାଷ୍ଟ ପଏଣ୍ଟ ଆମର କ'ଣ ଦେଲା? ସାମାଜିକ ଜୈବିକ ମତବାଦ କ'ଣ ଦେଇଛି? ଏହି ମତବାଦ ଅନୁସାରେ ବ୍ୟକ୍ତିର ଦୁଇଟି ଅଂଶ ଅଛି, ଯଥା ହେଉଛି ଜୈବିକ ଆଉ ଗୋଟେ ହେଉଛି ସାମାଜିକ। କୌଣସି ପ୍ରକାର ଚେଷ୍ଟା 2 ମାସର ଶିଶୁକୁ ଚଲାଇ ପାରିବ ନାହିଁ କି 1 ବର୍ଷ ଶିଶୁକୁ ଅକ୍ଷର ଶିଖାଇ ପାରିବ ନାହିଁ। ତେବେ କ'ଣ କହିଲା ଏଠି ନା ତୁମେ ଯେତେ ଯେକୌଣସି ଶିକ୍ଷା ଦିଅ, 2 ମାସ ଛୁଆ କ'ଣ ଚାଲିପାରିବ ନା ବର୍ଷକର ଛୁଆ ଅକ୍ଷର ଲେଖିଦେବ? କେବେ ବି ହେଇପାରିବ ନାହିଁ। ଶିଶୁର ବିକାଶ ଗୋଟେ ଧାରାବାହିକ ପ୍ରକ୍ରିୟା ଅଟେ, ଷ୍ଟେପ୍ ବାଇ ଷ୍ଟେପ୍ ହେବ। ଶିଶୁର ଶାରୀରିକ ଓ ମାନସିକ ସମାନ୍ତରାଳ ଭାବେ ଘଟିଥାଏ। ତେବେ ଶିଶୁର ଯେଉଁ ଶାରୀରିକ ଓ ମାନସିକ ବୃଦ୍ଧି କ'ଣ ନା ଗୋଟେ ସମାନ୍ତରାଳ ଭାବରେ ହେଇଥାଏ, ମାନେ ସବୁ ଷ୍ଟେଜେସ୍ ଅଛି। ଏହି ପ୍ରକ୍ରିୟାରେ ମାନବ ଶିଶୁ ପରିବାର, ପଡ଼ୋଶୀ, ଜାତି, ଶ୍ରେଣୀ ଆଦି ସମ୍ପର୍କ ଯୋଗୁଁ ବିଭିନ୍ନ ସାମାଜିକ ଘଟଣା ସବୁକୁ ଶିକ୍ଷା କରିଥାଏ। ଧୀରେ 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 ପରିବାର ସହିତ ମିଶିବ, ପଡ଼ୋଶୀ ସହିତ ମିଶିବ, ଜାତି ସହିତ ମିଶିବ, ଧୀରେ ଧୀରେ କ'ଣ ନା ସବୁ ସମ୍ପର୍କ ବିଷୟ ସେ ଶିକ୍ଷା ଲାଭ କରିଥାଏ। ସେହି ଅନୁସାରେ ଶିଖିବା ଦକ୍ଷତାର ଧୀରେ ଧୀରେ ବୃଦ୍ଧି ହୋଇଥାଏ। କେବେ ବି ତୁମେ ସାଙ୍ଗେ ସାଙ୍ଗେ ଚାହିଁଲେ ସବୁକିଛି ଶିଖେଇ ପାରିବ ନାହିଁ। ତେବେ ଏଇଭଳି ଟାଇପ୍ର ଆପଣଙ୍କର ଆଜିର ମାନେ ୟୁନିଟ୍ 2ର ଶେଷ ଲଙ୍ଗ କୋଶ୍ଚିନ୍ ଏଇଠି ପରିସମାପ୍ତି ଘଟିଲା। ତେବେ ମୁଁ ଆଶା କରୁଛି ଆପଣଙ୍କୁ ମୋର ଏଇ ଯେଉଁ ଶେଷ ଲଙ୍ଗ କୋଶ୍ଚିନ୍ ୟୁନିଟ୍ 2ର ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଏଇ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ତା ସହିତ ଆପଣମାନେ ଯଦି ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ହିଁ ତା'ର ଆପଣମାନେ ଲିଙ୍କ୍ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ୟୁନିଟ୍ 3 ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।